ବାଣ ନିଆଁରେ ଜଳିଗଲା ଦୋକାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ସନ୍ତୋଷ ପାନ ଦୋକାନରେ। ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପ ପାଖ ଉକ୍ତ ଦୋକାନରେ ଖୁଚୁରା ଭାବେ ପେଟ୍ରୋଲ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ବାଣ ନିଆଁ ଛିଟକି ପଡ଼ି ବାହାର ବୋତଲରେ ରଖାଯାଇଥିବା ପେଟ୍ରୋଲରେ ପଡ଼ି ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା।
ଆମେ ଆସିଛୁ ରାୟଗଡ଼ା ଫାୟାର ଷ୍ଟେସନରୁ। ଆମେ ଖବର ପାଇଲୁ ଜଗନ୍ନାଥ ମନ୍ଦିର ୱାର୍ଡ଼ ନମ୍ବର 1 ପାଖରେ ଗୋଟେ ନିଆଁ ଦୋକାନରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ କର୍ମଚାରୀଙ୍କ ସହ ଦୁର୍ଘଟଣା ସ୍ଥଳ ପହଞ୍ଚିଲୁ। ଦେଖାଗଲା ଯେ ଲୋକ ସେ ନିଆଁଟାକୁ ପ୍ରାୟତଃ ଆୟତ୍ତ କରିଦେଇଥିଲେ। ଦୋକାନ ଯେଉଁ ଦୋକାନର ସେ ଚକୋଲେଟ୍ ବିସ୍କୁଟ୍ ସେ ଜାଗା ଲାଗିଥିଲା, ଗାଡ଼ିର ଅଳ୍ପ ଟିକେ ଅଂଶ ଟିକେ ଲାଗିଛି। ଆଉ କାରଣ ଦେଖା ଅସ୍ପଷ୍ଟ ରହୁଛି। ଦେଖାଯାଉ କ'ଣ ସକାଳୁ ତଦନ୍ତ ପୁରା ତଦନ୍ତ ପରେ ସେଇଟା ତ ଦେଖା ତଦନ୍ତରେ ଜଣାପଡ଼ିଲେ ଯାହା କିଛି।
କ'ଣ ସବୁ ନଷ୍ଟ ହେଇଥିବ, କେତେ?
ପ୍ରାୟତଃ 20,000 ଖଣ୍ଡେ ନଷ୍ଟ ହେଇଛି ବୋଲି ଆକଳନ କରାହେଉଛି। ଦୋକାନ ଯାକର ଚକୋଲେଟ୍ ବିସ୍କୁଟ୍ ଯାହା କିଛି ଲାଗିଛି।
ଏହି ନିଆଁ କ୍ରମଶଃ ଦୋକାନରେ ଥିବା ଅନ୍ୟାନ୍ୟ ଦ୍ରବ୍ୟଗୁଡ଼ିକୁ ଲାଗି ନିଆଁ ଜଳିବାରେ ଲାଗିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଭାଗ୍ୟବଶତଃ ନିଆଁ ଦୋକାନ ଭିତରକୁ ଅଳ୍ପ ମାଡ଼ିଥିଲା, ଫଳରେ ଅଧିକ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ସାହି ବାସିନ୍ଦା ଲିଭାଇ ଦେଇଥିଲେ। କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପ୍ରକାଶ କରିଛନ୍ତି ଅଗ୍ନିଶମ କର୍ମଚାରୀ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।